ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରେ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଭାରତୀୟ ଶିକ୍ଷା ବିକାଶ ସମିତି ପଞ୍ଚମ ଶ୍ରେଣୀର ମାନସାଙ୍କ ପ୍ରଶ୍ନ ବିଷୟରେ ଆଲୋଚନା କରିବା। ତାହେଲେ ଆସନ୍ତୁ ଆଜିର ଏହି ବିଷୟକୁ ଆରମ୍ଭ କରିବା। ଆଜିର ବିଷୟ ହେଉଛି ସଂଖ୍ୟା। ପ୍ରଥମ ଅଧ୍ୟାୟ ସଂଖ୍ୟା ବିଷୟରେ ଆମେ ଜାଣିବା। 1 ନମ୍ବରରେ ଅଛି ଗଣିତରେ ବ୍ୟବହୃତ ଅଙ୍କ ଗୁଡ଼ିକ। ଅଙ୍କ ଗୁଡ଼ିକ କ'ଣ ଆମେ ଆଗରୁ ଟିକେ କିଛି ଧାରଣା ପାଇବା। 0, 1, 2, 3, 4, 5, 6, 7, 8, 9 ଏଇଗୁଡ଼ି ଏଇ 10ଟି ଅଙ୍କକୁ ନେଇ ଗଣିତ। ଅଙ୍କମାନଙ୍କ ଦ୍ୱାରା ସଂଖ୍ୟା ଗଠିତ। ଏଇ ସଂଖ୍ୟାମାନଙ୍କୁ ଯଦି ଆମେ ଲେଖିବା ତାହେଲେ ଏଇ ଅଙ୍କମାନଙ୍କୁ ଲେଖିଲେ ସଂଖ୍ୟା ଗଠିତ ହେବ। ଯେମିତି ଆମେ 2ଟି ଅଙ୍କ ଲେଖିଲେ 2 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ, ଗୋଟିଏ ଅଙ୍କ ଲେଖିଲେ 1 ଅଙ୍କ ବିଶିଷ୍ଟ ସଂଖ୍ୟା, ଏବଂ 3ଟି ଅଙ୍କ ଲେଖିଲେ 3 ଅଙ୍କ ବିଶିଷ୍ଟ ସଂଖ୍ୟା, 4ଟି ଅଙ୍କ ଲେଖିଲେ 4 ଅଙ୍କ ବିଶିଷ୍ଟ ସଂଖ୍ୟା। ଏହିପରି ଭାବରେ ଆମେ ଯେତୋଟି ଅଙ୍କ ଲେଖିବା ସେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। ସଂଖ୍ୟାରେ ଅଙ୍କମାନଙ୍କର ସ୍ଥାନୀୟ ମାନ ଥାଏ, ଯେଉଁ ସ୍ଥାନରେ ଥାଆନ୍ତି। ଯେମିତି ଆମେ ବାମ ଆଡ଼ୁ ସ୍ଥାନୀୟ ମାନ ନିର୍ଣ୍ଣୟ କରୁ, ପ୍ରଥମ ବାମ ଆଡ଼ୁ ପ୍ରଥମ ଘର ହେଉଛି ଏକକ, ତାପରେ ଦଶକ, ଶତକ, ସହସ୍ର, ଅୟୁତ, ଲକ୍ଷ, ଏହିପରି ଘର ଥାଏ। ତାପରେ ଆମେ ଜାଣିବା ପରମ ମିତ୍ର ବିଷୟରେ। ଦୁଇଟି ଅଙ୍କର ଯୋଗଫଳ 10 ହେଲେ ସେଗୁଡ଼ିକୁ ପରସ୍ପର ପରମିତ୍ର କୁହାଯାଏ। ଯଥା 1ର ପରମିତ୍ର 9, 2ର ପରମିତ୍ର 8। ଆହୁରି ମଧ୍ୟ ଅଛି ପରମିତ୍ର, ସେଟା ଜାଣିବେ। ତାପରେ ଆସନ୍ତୁ 1 ନମ୍ବର ଆଲୋଚନା କରିବା। 1 ନମ୍ବର ଆମକୁ ଗୋଟିଏ ସଂଖ୍ୟା ଦେଇଛି 1,32,465କୁ କେତେ ପ୍ରକାରେ ପଢ଼ାଯାଇପାରିବ। ଆମେ ଏହାକୁ ଭିନ୍ନ ଭିନ୍ନ ପ୍ରକାରେ 6 ଭାଗ 6 ପ୍ରକାରେ ପଢ଼ିପାରିବା। ଏହାକୁ ଆମେ 6 ପ୍ରକାରେ ପଢ଼ିପାରିବା। 2 ନମ୍ବର ଅଛି 1 ନିୟୁତ ସମାନ କେତେ ଶହ। ଆମେ ଲେଖିଦେବା 1 ନିୟୁତ, 1 ନିୟୁତ ସମାନ ହେଇଯିବ 10,000 ଶହ, ବା 1 ନିୟୁତ ଲେଖିଦେବା। ଦେଖନ୍ତୁ ଏଇଟା ଜାଣିବେ ଆପଣମାନେ, ଲେଖିକି କେତେ ହେବ 10,100 ହେଇଯିବ। ଆମେ ଦୁଇଟା ଶୂନ କାଟିଦେବା। ଆଚ୍ଛା, 3 ନମ୍ବରରେ 1 କୋଟିରେ ଯେତେ ଗୋଟି ଶୂନ ଅଛି 23ର ଡାହାଣରେ ସେତେ ଗୋଟି ଶୂନ ଲେଖିଲେ ତାହା ହଜାରର କେତେ ଗୁଣ ହେବ। ପ୍ରଥମେ ଆମେ 23ର ଡାହାଣରେ ଲେଖିବା 7ଟି ଶୂନ, 7ଟି ଶୂନ ଲେଖିଲେ ତାହା ହଜାରର 2,30,000 ଗୁଣ ହେଇଯିବ। ତାପରେ 15,2308କୁ ଅକ୍ଷରରେ ଲେଖିବା ପାଇଁ କହିଛି, ଅକ୍ଷରରେ ସମସ୍ତେ ଲେଖିପାରିବେ। ତାପରେ 5 ନମ୍ବର ଅଛି ତଳ ଲିଖିତ ସଂଖ୍ୟା ଗୁଡ଼ିକର ଠିକ୍ ସ୍ଥାନରେ ପ୍ରଥମ ଛେଦ ବା କମା ଦିଅ। ଆମେ କମା ଦେବା କଥା ଜାଣିଛେ। ପ୍ରଥମେ ଆମେ ଦେବା କୋଟି ଘର ପରେ, ତାପରେ ଲକ୍ଷ ଘର ପରେ, ତାପରେ ହଜାର ଘର ପରେ। ବା ଆମେ ଯଦି ବାମ ଆଡ଼ୁ ଦେବା ପ୍ରଥମେ 3ଟି ଘର ଛାଡ଼ିକି ଦେବା। ପ୍ରଥମ କମା ଯେଉଁଠି 3ଟି ଘର, ତାପରେ 2ଟି ଘର, ତାପରେ ପୁଣି 2ଟି ଘର, ଏମିତି ଛାଡ଼ି ଛାଡ଼ିକିରି କମା ଆମେ ଦେବା। କମାର ବ୍ୟବହାର ମଧ୍ୟ ଜାଣିଛେ। 6 ନମ୍ବରରେ ଅଛି 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ କେତେ ଅଧିକ। ଆମେ ଲେଖିବା 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ତାପରେ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଉଭୟ ସଂଖ୍ୟାକୁ ଆମେ ବିଯୋଗ କରିବା। 7 ନମ୍ବର ଅଛି କେତେ ଖଣ୍ଡି 50 ଟଙ୍କିଆ ନୋଟ୍ ହେଲେ 1 ଲକ୍ଷ ଟଙ୍କା ହେବ। 1 ଲକ୍ଷ ଲେଖିବା, ହରଣ ଆମେ 50 କରିବା, ସମାନ 2000ଟି ବାହାରିବ। ଅତଏବ 2000ଟି 50 ଟଙ୍କିଆ ନୋଟ୍ ନେଲେ 1 ଲକ୍ଷ ଟଙ୍କା ହେବ। 1000 ଅୟୁତ ସମାନ କେତେ? ଆମେ ଲେଖିଦେବା 1000 ଅୟୁତ, ଯାହାଫଳରେ 1 କୋଟି ହେବ। କେତେ ହେବ? 1 କୋଟି। 9 ନମ୍ବର 100,000 ସମାନ କେତେ? 100,000, ହଜାର ଜାଗା ଆମେ 100 ଲେଖିବା, ତ ଏଇଟା ହେଇଯିବ 1 ଲକ୍ଷ। କେତେ ହେଇଯିବ? 1 ଲକ୍ଷ। 7 ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ପ୍ରତ୍ୟେକ ସ୍ଥାନର ଅଙ୍କ ସମାନ କହିଛି, ଆଉ 7ଟି ଅଙ୍କମାନଙ୍କର ସମସ୍ତ 42 ହୋଇ ତେବେ ସଂଖ୍ୟାଟି କେତେ? ଦେଖନ୍ତୁ ଅଙ୍କମାନେ ମିଶିଲେ ହେଉଛି 42, ଆଉ 7ଟି ଅଙ୍କ ଅଛନ୍ତି, ଏଣୁ ଆମେ 42 ହରଣ 7 କରିବା, ଯାହାଫଳରେ ବାହାରିବ 6। ଏଣୁ ଆମେ 7ଟି 6 ଲେଖିବା, ସେଇଟା ହେଇଯିବ ଆମର ସଂଖ୍ୟା। 11 ନମ୍ବରରେ ଆମକୁ କହିଛି 30,000 ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦୁଇଟିର ଯୋଗଫଳ କେତେ? ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ଥିଲେ ଆମେ 2 ଗୁଣନ କରିବା, କେତେ? 2 ଗୁଣନ କରିବା, ଯାହାଫଳରେ ଯୋଗଫଳ ହେଇଯିବ 60,000। 12 ନମ୍ବରରେ କହୁଛି 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ କମ୍? ଆମେ ଲେଖିବା ପ୍ରଥମେ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ତାପରେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଉଭୟ ସଂଖ୍ୟାକୁ ଆମେ ବିଯୋଗ କରିବା। 13 ନମ୍ବର ଦେଇ 4 ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ଦଶକ ଘର ଅଙ୍କ ଏକ ଘର ଅଙ୍କର 2 ଗୁଣ, ଦଶକ ଘର ଏକକର 2 ଗୁଣ, ଶତକ ଘର ଅଙ୍କ ଦଶକ ଅଙ୍କର 2 ଗୁଣ ଓ ସହସ୍ର ଘର ଅଙ୍କର ଅଧା। ଶତକ ଘରଟା ସହସ୍ର ଘରର ଅଧା, ଏଣୁ ସହସ୍ର ଘର ତାର 2 ଗୁଣ ହେବ। ଯଦି ଅଙ୍କ ଗୁଡ଼ିକର ଯୋଗଫଳ 15 ହୁଏ ତେବେ ସଂଖ୍ୟାଟି କେତେ? ଆସନ୍ତୁ ଦେଖିବା। ଆମେ କ'ଣ କରିବା, ମନେକର ଏକକ ଘର ଅଙ୍କକୁ ଆମେ ନେଇଯିବା 1 ଗୁଣ, ଦଶ ଘର ତାର 2 ଗୁଣ, ଏଣୁ 2 ଗୁଣ ହେବ। ଏବଂ ଶତକ ଘର ଅଙ୍କଟି ଦଶକର 2 ଗୁଣ, ଦଶକ 2 ଗୁଣ ହେଉଛି, ତାର 2 ଗୁଣ ଏଠି 4 ଗୁଣ ହେଇଯିବ। ଏବଂ ଶତକ ଅଙ୍କଟି ସହସ୍ର ଘର ଅଙ୍କର ଅଧା, ଇଏ ଅଧା କାହାର ଅଧା 4 ନା 8ର ଅଧା, ସହସ୍ର ଘର 8 ହେଇଯିବ। ତ ଆମେ 1 ଯୋଗ 2 ଯୋଗ 4 8 ଗୁଣ ଯେଉଁ ନେଲେ ସବୁକୁ 15 ଗୁଣ ହେଉଛି, 15 ଗୁଣକୁ ଆମକୁ ଯୋଗଫଳ 15 କହିଛି, ଏଣୁ 1 ଗୁଣକୁ 1। ଏଣୁ ଆମର ସଂଖ୍ୟା ହେଇଯିବ ଏକକ ଅଙ୍କଟି ହେବ 1, ଦଶକ ଅଙ୍କ 2, ଶତକ ଅଙ୍କ 4 ଓ ସହସ୍ର ଅଙ୍କ 8। ସଂଖ୍ୟାଟି ଯିବ 8421। 14 ନମ୍ବରରେ ଆମକୁ 4 ଅଙ୍କ ବିଶିଷ୍ଟ କେତେ ଗୋଟି ସଂଖ୍ୟା ଅଛି, ଆମେ 9 ଲେଖିକି 3ଟା ଶୂନ ଦେଲେ ମଧ୍ୟ ହେବ, କିନ୍ତୁ 1 ମାର୍କର ପ୍ରଶ୍ନ ଦେଇଥିଲେ ଆମେ ସେମିତି କରିବା, 2 ମାର୍କ ଦେଇଥିଲେ ଆମେ ଲେଖିବା 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିବା, ବିଯୋଗ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବିଯୋଗ କଲେ 9000ଟି ସେଇ ସେମ୍ ଉତ୍ତର ବାହାରିବ। 15 ନମ୍ବର କହୁଛି 4000 ନିକଟବର୍ତ୍ତୀ 6ଟି ସଂଖ୍ୟାର ଯୋଗଫଳ କେତେ? 6ଟି ସଂଖ୍ୟା କହିଥିଲେ ଆମେ ଯେତୋଟି ସଂଖ୍ୟା କହିଥାଉ ଆମେ କ'ଣ କରିବା, ଯୁଗ୍ମ ସଂଖ୍ୟା କହିଥାଉ ସେତେ ଗୁଣନ କରିଦେବା, ସମାନ 6 6 24, 24,000। ଯୋଗଫଳ କେତେ? 24,000। ତାପରେ 15 ନମ୍ବର କହିଛି 10,000 ସହ ତାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ, ପ୍ରଥମେ ପୂର୍ବବର୍ତ୍ତୀ ପରବର୍ତ୍ତୀ ବାହାର କରିବା, 2 ଗୁଣନ କରି 20,000 ହେଇଗଲା ଏବଂ ତା ସହିତ କହିଛି, ଏଣୁ ପୁଣି ଆମେ ସେଠିରେ 10,000କୁ ଯୋଗ କରିଦେବା, ଯାହାଫଳରେ 20,000 ଯୋଗ 10,000 ସମାନ 30,000 ହେଇଯିବ। ତାପରେ 17 ନମ୍ବର କହିଛି 312ର ଡାହାଣରେ 4ଟି ଶୂନ ଲେଖିଲେ ତାହା 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ କେତେ ଅଧିକ ହେବ? ଆମେ ପ୍ରଥମେ 312 ଲେଖିକି ତାର ଡାହାଣରେ 4ଟି ଶୂନ ଦେବା ଏବଂ ତାକୁ 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ ବିଯୋଗ କରିବା, ବିଯୋଗ କରିଦେଲେ ଉତ୍ତର ବାହାରିଯିବ। ତାପରେ 18 ନମ୍ବର କହିଛି ଆମକୁ ଗୋଟେ ସଂଖ୍ୟା ଦେଇଛି 7 ଅଙ୍କ ବିଶିଷ୍ଟ ସଂଖ୍ୟା, ଏହି ସଂଖ୍ୟାରେ 2ଟି 4 ମଧ୍ୟରେ ଅନ୍ତର କେତେ? 2ଟି 4 ଦେଇଛି, ଦେଖନ୍ତୁ ଏଇଠି ହଜାର ଘରେ ଦେଇଛି ଆଉ ଲକ୍ଷ ଘରେ ଦେଇଛି, ଏଣୁ ଆମେ ଅନ୍ତର ଲେଖିବା 4 ଲକ୍ଷ ବିଯୋଗ 4000 କରିଦେବା, ଯାହାଫଳରେ 3,96,000 ବାହାରିବ। ଆମକୁ 19 ନମ୍ବରକୁ 7 0 3 4 6 ଏହି ଅଙ୍କମାନଙ୍କୁ ବ୍ୟବହାର କରି 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଓ ବୃହତ୍ତମ ସଂଖ୍ୟା ଲେଖ। 6 ଅଙ୍କ ବିଶିଷ୍ଟ, କିନ୍ତୁ ଏଠି 5ଟି ଅଙ୍କ ଦେଇଛି, ଏଣୁ କ୍ଷୁଦ୍ରତମ ସଂଖ୍ୟା ଲେଖିଲା ବେଳେ ଆମେ ଶୂନକୁ ଅଧିକ ଥର ଗୋଟେ ଥର ବ୍ୟବହାର କରିବା ଏବଂ ବୃହତ୍ତମ ସଂଖ୍ୟାରେ ବଡ଼ ଅଙ୍କ 7କୁ ବ୍ୟବହାର କରିବା, ଯାହାଫଳରେ ଆମ କ୍ଷୁଦ୍ରତମ ସଂଖ୍ୟା ଦେଖନ୍ତୁ ହେଇଯିବ 3 0 0 4 6 7, ଏହିପରି ଭାବରେ ଆମେ ଲେଖିବା ଏବଂ ବୃହତ୍ତମ ସଂଖ୍ୟା 7କୁ 2 ଥର ଲେଖିବା। ଏଠି ଶୂନକୁ ଆମେ ଆଗରୁ ଲେଖିପାରିଲେନି, ସେଥିପାଇଁ 3 ଲେଖିଲେ, 7 7 6 4 3 0। 20 ନମ୍ବର ଆମକୁ 5 2 8 0କୁ ଥରେ ମାତ୍ର ବ୍ୟବହାର କରି କେତେ ଗୋଟି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରାଯାଇପାରିବ? ଏଇଠି ଆମେ ଦେଖନ୍ତୁ 5 2 8କୁ ନେଇ ଗଠିତ 4 ଅଙ୍କ ବିଶିଷ୍ଟ ସଂଖ୍ୟା 6 ଥର ଗୁଣନ 3 ସମାନ 18। ୟାର ଗୋଟେ ସୂତ୍ର ମଧ୍ୟ ଅଛି। ଦେଖନ୍ତୁ ଏଠାରେ ଆମକୁ କହୁଛି 4 ଅଙ୍କ ବିଶିଷ୍ଟ କେତୋଟି, 4ଟି ଅଙ୍କ ଦେଇଛି, ଯେତୋଟି ଅଙ୍କ ଦେଇଥିବ ଆମେ ସେତେ ଲେଖିବା, 4 ଲେଖିବା, ପୁଣି ଗୁଣନ 1 1 କମ୍ କରି ଲେଖିବା, 3 ଗୁଣନ 2 ଗୁଣନ 1। କିନ୍ତୁ 0 ଦେଇଥିଲେ କ'ଣ ହେବ, ଏଇ 4ଟା 3 ହେଇଯିବ, 1 କମ୍ ହେଇଯାଏ। ଯେତୋଟି ଅଙ୍କ ଦେଇ ଯଦି 0 ଦେଇଥିଲେ ସେଇଟା 3 1 କମ୍ ହେଇଯିବ। ଦେଖନ୍ତୁ 3 ଗୁଣନ 3 3 3 9, 9 ଦୁଣେ 18, 18 କେ 18 ସମାନ 18ଟି ସଂଖ୍ୟା ହେବ। ଏଇ ସୂତ୍ର ଅଛି। ଆମକୁ 5ଟି ଅଙ୍କ ଦେଇଥିଲେ 5 ଗୁଣନ 4 ଗୁଣନ 3 ଗୁଣନ 2 ଗୁଣନ 1 କରିବା, ଆଉ ଯଦି 0 ଦେଇଥିଲେ ପ୍ରଥମ 5ଟି 1 କମ୍ ହେଇକିରି 4 ହେବ। ଏହିପରି ଭାବରେ ଏହାର ଗୋଟେ ସୂତ୍ର ଅଛି, ମନେ ରଖିଲେ ବହୁତ ସୁବିଧା ହେବ। 21 ନମ୍ବର 4 ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3, ତେବେ ବୃହତ୍ତମ ଆଉ କ୍ଷୁଦ୍ରତମ ସଂଖ୍ୟାଟି ଲେଖ। ଅଙ୍କମାନଙ୍କର ସମଷ୍ଟି 3 କହିଛି 4 ଅଙ୍କ ବିଶିଷ୍ଟ ସଂଖ୍ୟା, ଏବଂ ବୃହତ୍ତମ ଲେଖିଲା ବେଳେ ଆମେ ଲେଖିବା 3000 ଏବଂ କ୍ଷୁଦ୍ରତମ ସଂଖ୍ୟା ଲେଖିଲା ବେଳେ 1002। ଉଭୟଥିରେ ଅଙ୍କମାନଙ୍କର ସମଷ୍ଟି 3 ହେଉଛି। 22 ନମ୍ବରରେ ଆମକୁ କହିଛି କେତେ ଖଣ୍ଡି 25 ଟଙ୍କା ସରି 20 ଟଙ୍କିଆ ନୋଟ୍ ନେଲେ 1 କୋଟି ଟଙ୍କା ହେବ। 1 କୋଟି ହରଣ ଆମେ 20 ଲକ୍ଷ, ଯାହାପରେ 5 ଲକ୍ଷ ବାହାରିବ। ତ 5 ଲକ୍ଷଟି ନୋଟ୍ ନେଲେ। 23 ନମ୍ବରରେ କହିଛି ଆମକୁ ସଂଖ୍ୟା ଦେଇଛି, ଏଥିରୁ ଏତେ ବିଯୋଗ କରିବା ପାଇଁ, ପିଲାମାନେ ନିଶ୍ଚିତ ଭାବରେ ବିଯୋଗ କରିପାରିବେ, ଏଇଟା ମୁଁ ଉତ୍ତର ବତାଉନାହିଁ। ତାପରେ ଦେଖନ୍ତୁ ବୈଦିକ ଗଣିତ ସମ୍ପର୍କିତ କେତେକ ପ୍ରଶ୍ନ ଆସିଲା, ଯେଉଁଟାକି ଆଧାର ସମ୍ପର୍କିତ ଆମକୁ ସଂଖ୍ୟା ଦେଇଛି ଏବଂ ସେ କେଉଁ ଆଧାର ଅନ୍ତର୍ଗତ ବା କେଉଁ ଆଧାର ନିକଟବର୍ତ୍ତୀ କହିଛି। ଆଧାର ପ୍ରଥମେ କାହାକୁ କୁହାଯାଏ? 1ରେ 0 ଥିବା ସଂଖ୍ୟାମାନଙ୍କୁ ଆଧାର କୁହାଯାଏ, ଯେମିତି 10, 100, 1000, 10,000, 1 ଲକ୍ଷ, 10 ଲକ୍ଷ, 1 କୋଟି ପ୍ରଭୃତି। ତାପରେ ଦେଖନ୍ତୁ ଏଇଠି ଆମକୁ ଦେଇଛି 8 କେଉଁ ଆଧାର ଅନ୍ତର୍ଭୁକ୍ତ ନା 8 10 ପାଖରେ ଅଛି, 10 ଆଧାର, 97 100 ଆଧାର, 991 1000 ଆଧାର, 7890 10,000 ପାଖର ଏବଂ 6,53,467 ଇଏ କେତେ? 10 ଲକ୍ଷ ପାଖରୁ। ଆଚ୍ଛା, ତାପରେ ଏଠି ଆମକୁ କହୁଛି ବୀଜାଙ୍କ। ବୀଜାଙ୍କ କେମିତି? ସଂଖ୍ୟାମାନଙ୍କରେ ଥିବା ଅଙ୍କର ସମଷ୍ଟିକୁ ଏକ ଅଙ୍କ ବିଶିଷ୍ଟ କରିବାକୁ ବୀଜାଙ୍କ କୁହାଯାଏ। ଯେଉଁ ଅଙ୍କ ଦେଇଥିବ ସଂଖ୍ୟାରେ ଆମେ ସେଇ ଅଙ୍କ ଗୁଡ଼ିକୁ ଯୋଗ କରିଦେବା। ପୁଣି ଯଦି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ବାହାରିଲା, ପୁଣି ତାକୁ ଆମେ ଯୋଗ କରିଦେବା। ଯେମିତି 29, 2 ଯୋଗ 9 ସମାନ 11। ପୁଣି 1 ଯୋଗ 1 କରିଦେବା, 2 ବାହାରିବ। ଏଣୁ ବୀଜାଙ୍କ ହେଇଗଲା 2। ବା ଅନ୍ୟ ପ୍ରଣାଳୀରେ ବାହାର କରାଯାଏ, ଯେଉଁ ଯୋଗଫଳ ବାହାରେ ତାକୁ 9 ବିଯୋଗ କରିକି ମଧ୍ୟ, 11ରୁ 9 ବିଯୋଗ କଲେ ମଧ୍ୟ 2। ଆଉ 9 ଆଉ 0 ଥିଲେ ତାକୁ ଯୋଗ ମଧ୍ୟ କରାଯାଏ ନାହିଁ। ବିଭିନ୍ନ ପ୍ରକାର ପ୍ରଣାଳୀ ଅଛି ବୀଜାଙ୍କ ପାଇଁ। ଆମକୁ କହିଛି 376 ବୀଜାଙ୍କ 3 ଯୋଗ 7 ଯୋଗ 6 କରିବା, 16 ହେଇଗଲା। ପୁଣି 1 ଯୋଗ 6 କରିଦେବା, କେତେ ହେଇଯିବ? 7। ବା ଆମେ 16ରୁ 9 ବିଯୋଗ କରିଦେବା ମଧ୍ୟ 7 ହେବ। ତାପରେ ଆମକୁ କହିଛି 16, 16ର ବୀଜାଙ୍କ 1 ଯୋଗ ସେଇଟା ହେଇଗଲା। 2002ର ବୀଜାଙ୍କ ଦେଖ, 2002କୁ ଯୋଗ କଲେ 4 ହେଉଛି। 4ର ବୀଜାଙ୍କ, ବୀଜାଙ୍କ ହେଇଗଲା 4। ଆମକୁ କେତେକ ସାଧାରଣ ଜାଣିବା କଥା ଦେଇଛି। ବିନକୁଲ ଅଙ୍କ, ବିନକୁଲ ଅଙ୍କ 0 1 2 3 4 5କୁ ବିନକୁଲ ଅଙ୍କ କୁହାଯାଏ ଏବଂ ନକୁଲ ଅଙ୍କ 6 7 8 9କୁ ନକୁଲ ଅଙ୍କ କୁହାଯାଏ। ତାପରେ ପରମିତ ବିଷୟରେ ପୂର୍ବେ ଆଲୋଚନା କରିଥିଲେ ଯେ ଯେଉଁ ଦୁଇଟି ଅଙ୍କର ସମଷ୍ଟି ମିଶି 10, ସେଇ ଅଙ୍କ ପରସ୍ପର ପରମିତ୍ର ବା ପୂରକ ଅଙ୍କ। ଯେମିତି 9, 9ର ପରମିତ୍ର କେତେ? 1 ବା 1ର ପରମିତ୍ର 9, 2ର ପରମିତ୍ର 8 ବା 8ର ପରମିତ୍ର 2, 3ର ପରମିତ୍ର 7 ବା 7ର ପରମିତ୍ର 3, 4ର ପରମିତ୍ର 6, 6ର ପରମିତ୍ର 4 ଏବଂ 5 ନିଜେ ନିଜର ପରମ ମିତ୍ର। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ଆଉ ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଟିକେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।